ଅଥ ପଞ୍ଚସପ୍ତତିତମ ଅଧ୍ୟାୟ। ରାଜସୂୟ ଯଜ୍ଞ ସମାପନ ଓ ଦୁର୍ଯ୍ୟୋଧନର ଅପମାନ। ରାଜା ପରୀକ୍ଷିତ ପଚାରିଲେ, ବ୍ରହ୍ମନ୍! ଅଜାତଶତ୍ରୁ ଧର୍ମରାଜ ଯୁଧିଷ୍ଠିରଙ୍କର ରାଜସୂୟ ଯଜ୍ଞ ମହୋତ୍ସବ ଦେଖି ସେଠାକୁ ଆସିଥିବା ସମସ୍ତ ମନୁଷ୍ୟ, ନରପତି, ଋଷି, ମୁନି, ଦେବତା ଆଦି ଆନନ୍ଦିତ ହେଲେ। କିନ୍ତୁ ଆପଣ କହୁଛନ୍ତି ଯେ ସେହି ଉତ୍ସବ ଦେଖି ଦୁର୍ଯ୍ୟୋଧନଙ୍କ ମନରେ ଦୁଃଖ ହେଲା। ହେ ପ୍ରଭୁ! କୃପା କରି ଏହାର କାରଣ କ'ଣ ମୋତେ କୁହନ୍ତୁ। ଶ୍ରୀ ଶୁକଦେବ କହିଲେ, ହେ ପରୀକ୍ଷିତ! ତୁମର ପିତାମହ ଯୁଧିଷ୍ଠିର ଥିଲେ ଜଣେ ବଡ଼ ମହାତ୍ମା। ତାଙ୍କର ସ୍ନେହବନ୍ଧନରେ ବାନ୍ଧି ହୋଇ ସକଳ ବନ୍ଧୁବାନ୍ଧବ ରାଜସୂୟ ଯଜ୍ଞରେ ବିଭିନ୍ନ ସେବାକାର୍ଯ୍ୟ ଗ୍ରହଣ କରିଥିଲେ। ଭୀମସେନ ଭୋଜନାଳୟର ବ୍ୟବସ୍ଥା ଦେଖାଶୁଣା କରୁଥିଲେ। ଦୁର୍ଯ୍ୟୋଧନ କୋଷାଧ୍ୟକ୍ଷ ଥିଲେ। ସହଦେବ ଅଭ୍ୟାଗତମାନଙ୍କୁ ସ୍ୱାଗତ ସତ୍କାର କରିବା କାର୍ଯ୍ୟରେ ନିଯୁକ୍ତ ଥିଲେ ଏବଂ ନକୁଳ ବିବିଧ ପ୍ରକାର ସାମଗ୍ରୀ ଯୋଗାଡ଼ କରିବା ଦାୟିତ୍ୱରେ ଥିଲେ। ଅର୍ଜୁନ ଗୁରୁଜନମାନଙ୍କ ସେବା ଶୁଶ୍ରୂଷା କରୁଥିଲେ ଏବଂ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଆଗନ୍ତୁକ ଅତିଥିମାନଙ୍କର ପାଦ ଧୋଇଦେବା କାମଟି କରୁଥିଲେ। ଦେବୀ ଦ୍ରୌପଦୀ ଖାଦ୍ୟ ପରଷିବା କାର୍ଯ୍ୟ କରୁଥିଲେ ଏବଂ ଉଦାର ଶିରୋମଣି କର୍ଣ୍ଣ ମୁକ୍ତ ହସ୍ତରେ ଦାନ ଦେବା କର୍ମ କରୁଥିଲେ। ହେ ପରୀକ୍ଷିତ! ଏପରି ଭାବରେ ସାତ୍ୟକୀ, ବିକର୍ଣ୍ଣ, ହାର୍ଦ୍ଦିକ, ବିଦୁର ପ୍ରଭୃତି ଏବଂ ଭୂରିଶ୍ରବା ଆଦି ବାହ୍ଲିକଙ୍କ ପୁତ୍ରମାନେ ତଥା ଶତଧନ୍ୱା ଆଦି ରାଜସୂୟ ଯଜ୍ଞରେ ବିଭିନ୍ନ କର୍ମରେ ନିଯୁକ୍ତ ଥିଲେ। ଯାହା ଯେପରି କଲେ ମହାରାଜ ଯୁଧିଷ୍ଠିର ଖୁସି ହେବେ ଓ ତାଙ୍କର ମଙ୍ଗଳ ହେବ, ସେମାନେ ସକଳ କର୍ମ ସେହିପରି ଭାବରେ କରୁଥିଲେ। ହେ ପରୀକ୍ଷିତ! ଯଜ୍ଞର ପୁରୋହିତ, ଆଚାର୍ଯ୍ୟ ଓ ବହୁଜ୍ଞ ପୁରୁଷମାନଙ୍କୁ ତଥା ନିଜର ଇଷ୍ଟ, ମିତ୍ର ଓ ବନ୍ଧୁବାନ୍ଧବମାନଙ୍କୁ ମଧୁର ବଚନ, ବିବିଧ ପ୍ରକାର ପୂଜା ସାମଗ୍ରୀ ଏବଂ ଦକ୍ଷିଣା ଆଦି ଦେଇ ଭଲରୂପେ ସତ୍କାର କରିବା ପରେ ତଥା ଭକ୍ତବତ୍ସଳ ଭଗବାନଙ୍କ ଚରଣରେ ଶିଶୁପାଳ ଲୀନ ହୋଇଯିବା ପରେ ଧର୍ମରାଜ ଯୁଧିଷ୍ଠିର ଯଜ୍ଞାନ୍ତ ସ୍ନାନ କରିବା ନିମନ୍ତେ ଗଙ୍ଗା ନଦୀକୁ ଯିବାକୁ ବାହାରିଲେ। ମୃଦଙ୍ଗ, ଶଙ୍ଖ, ଢୋଲ, ନାଗରା, ଭେରୀ, ତୂରୀ, ଶିଙ୍ଗା ଆଦି ବିବିଧ ବାଦ୍ୟ ବାଜିଲା। ନର୍ତ୍ତକୀମାନେ ଝୁଲି ଝୁଲି ଆନନ୍ଦରେ ନାଚିଲେ। ଦଳ ଦଳ ଗାୟକ ଗୀତ ଗାଇଲେ ଓ ବୀଣା, ବଂଶୀ ତଥା ଝାଞ୍ଜ, ଗିନି ଆଦି ବାଜିଲା। ସେସବୁର ତୁମୁଳ ଧ୍ୱନି ସମଗ୍ର ଆକାଶରେ ପ୍ରତିଧ୍ୱନିତ ହେବାକୁ ଲାଗିଲା। ଯଦୁ, ସୃଞ୍ଜୟ, କାମ୍ବୋଜ, କୁରୁ, କେକୟ ଓ କୋଶଳ ଆଦି ଦେଶର ରାଜାମାନେ ସ୍ୱର୍ଣ୍ଣହାର ପିନ୍ଧି, ନାନା ରଙ୍ଗର ଧ୍ୱଜ ପତାକା ଉଡ଼ାଇ, ସୁସଜ୍ଜିତ ଗଜାରୋହୀ, ଅଶ୍ୱାରୋହୀ, ରଥାରୋହୀ ଓ ପଦାତିକ ସୈନ୍ୟମାନଙ୍କୁ ସାଙ୍ଗରେ ଧରି ଯୁଧିଷ୍ଠିରଙ୍କ ପଛରେ ପୃଥିବୀ ପ୍ରକମ୍ପିତ କରି ଚାଲିଲେ। ଯଜ୍ଞର ଆଚାର୍ଯ୍ୟ, ପୁରୋହିତ ଓ ଅନ୍ୟାନ୍ୟ ବହୁ ଶ୍ରେଷ୍ଠ ବ୍ରାହ୍ମଣ ଉଚ୍ଚସ୍ୱରରେ ବେଦମନ୍ତ୍ର ଉଚ୍ଚାରଣ କରି ଚାଲିଲେ। ଦେବତା, ଋଷି, ପିତୃପୁରୁଷ ଓ ଗନ୍ଧର୍ବମାନେ ଆକାଶରୁ ପୁଷ୍ପବୃଷ୍ଟି କରି ଯୁଧିଷ୍ଠିରଙ୍କ ପ୍ରଶସ୍ତି ଗାନ କଲେ। ଇନ୍ଦ୍ରପ୍ରସ୍ଥର ନର ନାରୀ ଅତର ପନିଅର ଲଗାଇ, ଫୁଲମାଳ ପିନ୍ଧି, ବିବିଧ ରଙ୍ଗର ବସ୍ତ୍ର ପିନ୍ଧି ଓ ବହୁମୂଲ୍ୟ ଆଭୂଷଣରେ ସଜ୍ଜିତ ହୋଇ ପରସ୍ପରକୁ ଜଳ, ତୈଳ, ଦୁଗ୍ଧ, ଲବଣୀ ଆଦି ଢାଳି ପରସ୍ପରକୁ ଭିଜାଇ ଦେଉଥାନ୍ତି। ପରସ୍ପର ମଧ୍ୟରେ ଏସବୁ ବୋଳାବୋଳି ହୋଇ ଏବଂ ଏପରି କ୍ରୀଡ଼ା କରି ସେମାନେ ଚାଲିଥାନ୍ତି। ବାରାଙ୍ଗନାମାନେ ପୁରୁଷମାନଙ୍କ ଦେହରେ ତେଲ, କ୍ଷୀର, ସୁଗନ୍ଧିତ ଜଳ, ହଳଦୀ ଓ କେଶର ବୋଳି ଦେଉଥାନ୍ତି ଏବଂ ପୁରୁଷମାନେ ମଧ୍ୟ ସେମାନଙ୍କୁ ସେସବୁରେ ବୁଡ଼ାଇ ଦେଉଥାନ୍ତି। ସେତେବେଳେ ସେହି ଉତ୍ସବ ଦେଖିବା ନିମନ୍ତେ ସୁନ୍ଦର ସୁନ୍ଦର ବିମାନରେ ବସି ବହୁ ସଂଖ୍ୟକ ଦେବୀ ଯେପରି ଆକାଶରେ ଆସି ରୁଣ୍ଡ ହୋଇଥାନ୍ତି, ସୈନିକମାନଙ୍କ ଦ୍ୱାରା ସୁସଜ୍ଜିତ ହୋଇ ଇନ୍ଦ୍ରପ୍ରସ୍ଥର ବହୁ ବହୁ ରାଜମହିଳା ମଧ୍ୟ ସେହିପରି ସୁନ୍ଦର ସୁନ୍ଦର ପାଲିଙ୍କିରେ ବସି ଆସିଥାନ୍ତି। ପାଣ୍ଡବମାନଙ୍କର ମାମୁଁପୁଅ ଭାଇ ଶ୍ରୀକୃଷ୍ଣ ଓ ତାଙ୍କର ସଖାମାନେ ସେସବୁ ରାଣୀମାନଙ୍କ ଉପରେ ନାନା ପ୍ରକାର ରଙ୍ଗ ପକାଉଥାନ୍ତି। ତା ଫଳରେ ସେହି ରାଣୀମାନଙ୍କ ମୁହଁ ସଲଜ୍ଜ ହସରେ ଝଲସି ଉଠୁଥାଏ ଓ ସେମାନେ ଖୁବ୍ ସୁନ୍ଦର ଦେଖାଯାଉଥାନ୍ତି। ସେମାନେ ରାଣୀମାନଙ୍କ ଉପରେ ରଙ୍ଗ ଇତ୍ୟାଦି ଢାଳୁଥିବାରୁ ରାଣୀମାନଙ୍କର ଲୁଗାପଟା ଓଦା ହୋଇ ଦେହରେ ଜଡ଼ିଯାଇଥାଏ। ସେ ରାଣୀମାନେ ମଧ୍ୟ ପିଚକାରୀ ଓ ଅନ୍ୟାନ୍ୟ ପାତ୍ରରେ ରଙ୍ଗପାଣି ଆଣି ନିଜର ଦିଅର ତଥା ତାଙ୍କ ସାଥୀମାନଙ୍କ ଉପରେ ପକାଉଥାନ୍ତି। ପ୍ରେମଭରା ଉତ୍ସୁକତା ହେତୁ ସେମାନଙ୍କର ବେଣୀ ଓ ଜୁଡ଼ାଇ ଢିଲା ହୋଇ ଫିଟି ଯାଉଥାଏ ଓ ସେଥିରେ ଖୋସା ହୋଇଥିବା ଫୁଲ ଖସି ପଡ଼ୁଥାଏ। ହେ ପରୀକ୍ଷିତ! ସେମାନଙ୍କର ସେ ପବିତ୍ର ଓ ମନୋହର ବିହାର ଦେଖି ମଳିନମନା ପୁରୁଷମାନଙ୍କ ଚିତ୍ତ ଚଞ୍ଚଳ ହୋଇ ଉଠୁଥାଏ ଓ କାମାସକ୍ତ ହୋଇଯାଉଥାଏ। ଚକ୍ରବର୍ତ୍ତୀ ରାଜା ଯୁଧିଷ୍ଠିର ଦ୍ରୌପଦୀ ଆଦି ରାଣୀମାନଙ୍କ ସହିତ ସୁନ୍ଦର ଅଶ୍ୱଯୁକ୍ତ ଓ ସ୍ୱର୍ଣ୍ଣହାରରେ ସୁସଜ୍ଜିତ ରଥରେ ବସି ଏପରି ଶୋଭାୟମାନ ହେଉଥାନ୍ତି ଯେ ଦେଖି ମନେ ହେଉଥାଏ, ସ୍ୱୟଂ ରାଜସୂୟ ଯଜ୍ଞ ମୂର୍ତ୍ତିମାନ ହୋଇ ପ୍ରକଟ ହୋଇଯାଇଛି କି? ପୁରୋହିତମାନେ ପତ୍ନୀସଞ୍ଚାକ ଅର୍ଥାତ୍ ଏକ ପ୍ରକାର ଯଜ୍ଞକର୍ମ ତଥା ଯଜ୍ଞାନ୍ତ ସ୍ନାନ ସମ୍ବନ୍ଧୀୟ କର୍ମ କରାଇ ଦ୍ରୌପଦୀଙ୍କ ସହିତ ସମ୍ରାଟ ଯୁଧିଷ୍ଠିରଙ୍କୁ ଆଚମନ କରାଇଲେ ଓ ତାପରେ ଗଙ୍ଗା ସ୍ନାନ କରାଇଲେ। ସେହି ସମୟରେ ମନୁଷ୍ୟମାନଙ୍କର ଦୁନ୍ଦୁଭି ସହିତ ଦେବତାମାନଙ୍କର ଦୁନ୍ଦୁଭି ମଧ୍ୟ ବାଜି ଉଠିଲା। ବଡ଼ ବଡ଼ ଦେବତା, ମୁନି, ଋଷି, ପିତୃପୁରୁଷ, ମନୁଷ୍ୟ ପୁଷ୍ପବୃଷ୍ଟି କଲେ। ମହାରାଜ ଯୁଧିଷ୍ଠିର ଗଙ୍ଗା ସ୍ନାନ କରିବା ପରେ ଅନ୍ୟାନ୍ୟ ସକଳ ବର୍ଣ୍ଣ ଓ ଆଶ୍ରମର ଲୋକେ ଗଙ୍ଗାରେ ସ୍ନାନ କଲେ। ଏହି ସ୍ନାନ କଲେ ମହାପାପୀମାନେ ମଧ୍ୟ ସେମାନଙ୍କର ପାପରାଶିରୁ ତତ୍କ୍ଷଣାତ୍ ମୁକ୍ତ ହୋଇଯାନ୍ତି। ସ୍ନାନ କରିବା ପରେ ମହାରାଜ ଯୁଧିଷ୍ଠିର ନୂତନ ବସ୍ତ୍ର ପରିଧାନ କଲେ ତଥା ନାନା ପ୍ରକାର ଆଭୂଷଣରେ ନିଜକୁ ସଜାଇଲେ। ତାପରେ ସେ ପୁରୋହିତ, ଆଚାର୍ଯ୍ୟ ଓ ଅନ୍ୟାନ୍ୟ ବ୍ରାହ୍ମଣ ଆଦିଙ୍କୁ ବସ୍ତ୍ରାଭୂଷଣ ଦେଇ ସେମାନଙ୍କୁ ପୂଜା କଲେ। ମହାରାଜ ଯୁଧିଷ୍ଠିର ଭଗବତ୍ ପରାୟଣ ଥିଲେ। ସେ ସମସ୍ତଙ୍କ ଭିତରେ ଭଗବାନଙ୍କୁ ଦର୍ଶନ କରୁଥିଲେ। ତେଣୁ ସେ ଭାଇ, ବନ୍ଧୁ, କୁଟୁମ୍ବ ଲୋକ, ରାଜା, ମିତ୍ରବର୍ଗ, ହିତାକାଂକ୍ଷୀ ସମସ୍ତଙ୍କୁ ପୂଜା କଲେ। ସେତେବେଳେ ସମସ୍ତେ କୁଣ୍ଡଳ, ପୁଷ୍ପହାର, ପଗଡ଼ି, ଲମ୍ବା ଅଙ୍ଗୀ, ଚଦର ତଥା ବହୁମୂଲ୍ୟ ମଣିମାଳା ପିନ୍ଧି ଦେବତାମାନଙ୍କ ପରି ସୁନ୍ଦର ଦିଶୁଥିଲେ। ସ୍ତ୍ରୀ ଲୋକମାନଙ୍କ ମୁଖ ସେମାନଙ୍କର କର୍ଣ୍ଣଫୁଲ ଓ କୁଞ୍ଚିତ ଅଳକାବଳୀର ଶୋଭା ହେତୁ ଅତ୍ୟନ୍ତ ସୁନ୍ଦର ଦିଶୁଥିଲା ଏବଂ ସେମାନେ କଟିରେ ଝାଲରଯୁକ୍ତ ସୁନା ସୂତା ବାନ୍ଧିଥିବାରୁ ଆହୁରି ଅଧିକ ସୁନ୍ଦର ଦିଶୁଥିଲେ। ହେ ପରୀକ୍ଷିତ, ରାଜସୂୟ ଯଜ୍ଞକୁ ନିଜ ନିଜର ଅନୁଗାମୀମାନଙ୍କ ସହିତ ଯେତେସବୁ ପରମ ଶୀଳବାନ ପୁରୋହିତ, ବ୍ରହ୍ମବାଦୀ ଆଚାର୍ଯ୍ୟ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ରାଜା, ଦେବତା, ଋଷି, ମୁନି, ପିତୃଗଣ ତଥା ଅନ୍ୟ ପ୍ରାଣୀ ଆସିଥିଲେ, ମହାରାଜ ଯୁଧିଷ୍ଠିର ସେ ସମସ୍ତଙ୍କୁ ସମ୍ମାନିତ କଲେ। ଶେଷରେ ଧର୍ମରାଜଙ୍କଠାରୁ ଅନୁମତି ନେଇ ସେମାନେ ସମସ୍ତେ ନିଜ ନିଜର ନିବାସ ସ୍ଥାନକୁ ଫେରିଗଲେ। ହେ ପରୀକ୍ଷିତ, ମନୁଷ୍ୟ ଯେପରି ଯେତେ ଅମୃତ ପାନ କଲେ ମଧ୍ୟ ତୃପ୍ତ ହୁଏ ନାହିଁ, ସେ ଲୋକମାନେ ସେହିପରି ଭଗବତ ଭକ୍ତ ରାଜର୍ଷି ଯୁଧିଷ୍ଠିରଙ୍କ ରାଜସୂୟ ମହାଯଜ୍ଞର ଯେତେ ପ୍ରଶଂସା କଲେ ମଧ୍ୟ ତୃପ୍ତ ହେଲେ ନାହିଁ। ଧର୍ମରାଜ ଯୁଧିଷ୍ଠିର ଅତିଶୟ ଶ୍ରଦ୍ଧା ପ୍ରେମ ହେତୁ ନିଜର ହିତୈଷୀ ସୁହୃଦ ସମ୍ବନ୍ଧୀମାନଙ୍କୁ, ଭାଇବନ୍ଧୁଙ୍କୁ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କୁ ଛାଡ଼ିଲେ ନାହିଁ। କାରଣ ସେମାନଙ୍କର ବିଚ୍ଛେଦ କଥା କଳ୍ପନା କରିବା ମାତ୍ରେ ମଧ୍ୟ ତାଙ୍କୁ ଭୀଷଣ ଦୁଃଖ ଲାଗୁଥିଲା। ତେଣୁ ହେ ପରୀକ୍ଷିତ, ଭଗବାନ ଶ୍ରୀକୃଷ୍ଣ ଯଦୁବଂଶୀ ବୀର ଶାମ୍ବ ଆଦିଙ୍କୁ ଦ୍ୱାରକା ପଠାଇ ଦେଇ ରାଜା ଯୁଧିଷ୍ଠିରଙ୍କ କଥା ଇଚ୍ଛା ରକ୍ଷା କରିବାକୁ, ଅର୍ଥାତ୍ ତାଙ୍କୁ ଆନନ୍ଦ ଦେବାକୁ ସେଠାରେ କିଛି ଦିନ ରହିଗଲେ। ଧର୍ମରାଜ ମହାରାଜ ଯୁଧିଷ୍ଠିରଙ୍କ ମନୋରଥ ଥିଲା ଏକ ମହାସମୁଦ୍ର ପରି, ତାକୁ ପାରି ହେବା ଥିଲା ଅତ୍ୟନ୍ତ ଦୁଃସାଧ୍ୟ। କିନ୍ତୁ ଭଗବାନ ଶ୍ରୀକୃଷ୍ଣଙ୍କ କୃପାରୁ ସେ ଏହି ରୂପେ ସେହି ମହାସମୁଦ୍ରକୁ ଅନାୟାସରେ ପାରି ହୋଇଗଲେ ଏବଂ ତାଙ୍କର ସକଳ ଚିନ୍ତା ଦୂର ହୋଇଗଲା। ଥରେ ଭଗବାନଙ୍କ ପରମପ୍ରେମୀ ମହାରାଜ ଯୁଧିଷ୍ଠିରଙ୍କ ଅନ୍ତଃପୁରର ସୌନ୍ଦର୍ଯ୍ୟ ସମ୍ପତ୍ତି ଓ ରାଜସୂୟ ଯଜ୍ଞଜନିତ ପ୍ରସିଦ୍ଧି ଦେଖି ଦୁର୍ଯ୍ୟୋଧନଙ୍କ ମନ ଈର୍ଷାରେ ଜଳି ଉଠିଲା। ହେ ପରୀକ୍ଷିତ, ପାଣ୍ଡବମାନଙ୍କ ନିମନ୍ତେ ମୟ ଦାନବ ଯେଉଁ ନଅରଟି ତୋଳି ଦେଇଥିଲା, ସେଥିରେ ସ୍ଥାନେ ସ୍ଥାନେ ନରପତି, ଦୈତ୍ୟପତି ଓ ସୁରପତିମାନଙ୍କ ବିବିଧ ବିଭୂତି ତଥା ଶ୍ରେଷ୍ଠ ସୌନ୍ଦର୍ଯ୍ୟ ଶୋଭା ପାଉଥିଲା। ସେସବୁ ବିଭୂତି ଦ୍ୱାରା ରାଜରାଣୀ ଦ୍ରୌପଦୀ ନିଜ ସ୍ୱାମୀମାନଙ୍କ ସେବା କରୁଥିଲେ। ସେହି ରାଜନଅରରେ ସେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କର ହଜାର ହଜାର ରାଣୀ ନିବାସ କରୁଥିଲେ। ନିତମ୍ବର ଭାର ହେତୁ ସେମାନେ ସେହି ରାଜଭବନରେ ଧୀରେ ଧୀରେ ଚାଲୁଥିଲେ ଏବଂ ସେମାନଙ୍କ ପାଦର ପାଉଁଜିର ରୁଣୁଝୁଣୁ ଶବ୍ଦରେ ରାଜମହଲ ଝଙ୍କୃତ ହେଉଥିଲା। ସେମାନଙ୍କର କ୍ଷୀଣ କଟି ବଡ଼ ସୁନ୍ଦର ହୋଇଥାଏ ଏବଂ ସେମାନଙ୍କ ବକ୍ଷସ୍ଥଳରେ ଲେପିତ କେଶରର ଲାଲିମାରେ ସୁନ୍ଦର ଶ୍ୱେତ ମୋତିମାଳା ଲାଲ ଦେଖାଯାଉଥାଏ। କାନର କୁଣ୍ଡଳ ଓ ମଥାର କୁଞ୍ଚିତ କୁନ୍ତଳ ହଲୁଥିବା ଯୋଗୁଁ ସେମାନଙ୍କର ମୁଖଶୋଭା ଆହୁରି ବଢ଼ିଯାଉଥିଲା। ଏସବୁ ଦେଖି ଦୁର୍ଯ୍ୟୋଧନଙ୍କ ମନରେ ଈର୍ଷା ଜାତ ହେଉଥିଲା। ତା ଛଡ଼ା ଦ୍ରୌପଦୀଙ୍କ ପ୍ରତି ଆସକ୍ତ ଥିବା ହେତୁ ଏହା ଦୁର୍ଯ୍ୟୋଧନଙ୍କ ମନରେ ଈର୍ଷା ଜାତ ହେବାର ଅନ୍ୟ ଏକ କାରଣ ମଧ୍ୟ ଥିଲା। ଦିନକର କଥା। ରାଜାଧିରାଜ ଯୁଧିଷ୍ଠିର ତାଙ୍କର ଭାଇ, ବନ୍ଧୁ ତଥା ଅନ୍ୟ ପରମ ହିତୈଷୀ ନୟନର ତାରା ଭଗବାନ ଶ୍ରୀକୃଷ୍ଣଙ୍କ ମେଳରେ ମୟ ଦାନବ ଗଢ଼ି ଦେଇଥିବା ସଭାଗୃହରେ ଦେବରାଜ ଇନ୍ଦ୍ରଙ୍କ ପରି ସ୍ୱର୍ଣ୍ଣ ସିଂହାସନରେ ବିରାଜମାନ ହୋଇଥାନ୍ତି। ତାଙ୍କର ଭୋଗ୍ୟ ସାମଗ୍ରୀ ଓ ରାଜଲକ୍ଷ୍ମୀଙ୍କୁ ବ୍ରହ୍ମାଙ୍କ ଐଶ୍ୱର୍ଯ୍ୟ ପରି ହୋଇଥାଏ। ବନ୍ଦୀଜନମାନେ ତାଙ୍କୁ ସ୍ତୁତି କରୁଥାନ୍ତି। ଏତିକିବେଳେ ଅଭିମାନୀ ଦୁର୍ଯ୍ୟୋଧନ, ଦୁଃଶାସନ ଆଦି ଭାଇମାନଙ୍କ ମେଳରେ ସେଠାକୁ ଚାଲି ଆସିଲେ। ତାଙ୍କ ଶିରରେ ମୁକୁଟ, ଗଳାରେ ମାଳା ଓ ହାତରେ ତରବାରୀ ରହିଥାଏ। ହେ ପରୀକ୍ଷିତ, ସେ କ୍ରୋଧବଶତଃ ଦ୍ୱାରପାଳ ଓ ଅନ୍ୟ ସେବକମାନଙ୍କ ଉପରେ ବିରକ୍ତ ହେଉଥାନ୍ତି। ସେହି ସଭାଗୃହରେ ମୟ ଦାନବ ଏପରି ମାୟା ରଚନା କରିଥାଏ ଯେ ଦୁର୍ଯ୍ୟୋଧନ ସେଥିରେ ବିମୋହିତ ହୋଇ ସ୍ଥଳକୁ ଜଳ ଭାବି ନିଜର ଲୁଗାପଟା ଟେକି ଧରିଲେ ଏବଂ ଜଳକୁ ସ୍ଥଳ ଭାବି ସେଥିରେ ପଡ଼ିଗଲେ। ସେ ପଡ଼ିଯିବା ଦେଖି ଭୀମସେନ, ରାଣୀମାନେ ତଥା ଅନ୍ୟ ରାଜାମାନେ ହସିବାକୁ ଲାଗିଲେ। ଯୁଧିଷ୍ଠିର ସେମାନଙ୍କୁ ହସ ନାହିଁ ବୋଲି ବାରଣ କଲେ। ତଥାପି ହେ ପରୀକ୍ଷିତ, ସେପଟୁ ଶ୍ରୀକୃଷ୍ଣ ହାତ ଠାରି ସେମାନଙ୍କ ହସକୁ ଅନୁମୋଦନ କରିଦେଲେ। ଲୋକେ ହସିବାରୁ ଦୁର୍ଯ୍ୟୋଧନ ଲଜ୍ଜିତ ହୋଇଗଲେ। ତାଙ୍କର ସର୍ବାଙ୍ଗ କ୍ରୋଧରେ ଜଳିବାକୁ ଲାଗିଲା।